ମ୍ୟାଡ଼ାମ।
ଆସିଗଲା ଝିଲି, ସାଙ୍ଗରେ ନେଇ ଛେନା ଝିଲି, ମିଠା ମିଠା ସୁଆଦିଆ ଛେନା ଝିଲି, ଥରେ ଖାଇଲେ ସବୁ ଦୁଃଖ ଯିବ ଭୁଲି। ଆପଣ ସମସ୍ତଙ୍କୁ ଏଇ ଝିଲି ତରଫରୁ ନମସ୍କାର। ଆରେ, ଆପଣମାନେ ମୋତେ ଚିହ୍ନି ପାରୁଛନ୍ତି ତ? ନିମାପଡ଼ା ବୋଧେ ଯାଇନାହାନ୍ତି, ଛେନା ଝିଲି ଖାଇନାହାନ୍ତି? ଆରେ, ମୁଁ ସେ ଝିଲି ନୁହଁ, ମୋ ନାଁ ହେଉଛି ଝିଲି। ଦେଖିଛନ୍ତି ତ ମୋତେ ଆଗରୁ? ଗଣପତି ବାବା, କିଏ କିଛି ବି କହୁନାହାନ୍ତି, ଟିକେ ହେଲ୍ପ କର। ହଁ, ସିଏ ଟିକେ ଖାଉଛନ୍ତି ତ, ସେଇଥିପାଇଁ ଡିଷ୍ଟର୍ବ କରିବେନି। ଆଜି ମୁଁ ଆପଣମାନଙ୍କୁ ଡିଷ୍ଟର୍ବ କରିବି। ଆପଣମାନେ ଏଇ ଝିଲି ସାଙ୍ଗରେ କଥା ହେବେ ତ? ନାଇଁ, ମୁଁ ତ ଆସିଲା ବେଳଠୁ ଦେଖୁଛି ଆପଣ ସମସ୍ତେ ସେ ଟିଙ୍ଗା ବାବୁଙ୍କ ପରିକା ଫୋନ ଧରିକି ଟପର ଟପର କରୁଛନ୍ତି। ଏଇଟା କେମିତି ହବ? ଆରେ, ସେ ଟିଙ୍ଗା ବାବୁ ତ ଘରେ ଲାପଟପରେ ଟପର ଟପର କରୁଛନ୍ତି, ଆଉ ଆପଣମାନେ ଫୋନରେ ମୋ ଫଟୋ ଉଠେଇଲେ ମୋ ସାଙ୍ଗରେ କଥା କିଏ ହବ? ଆଚ୍ଛା, ଆଉ ଗୋଟେ କଥା କହିଲେ, ଆପଣମାନେ ତ ଏଇ ଝିଲିକୁ ଟିଭିରେ ଦେଖୁଛନ୍ତି, କିନ୍ତୁ ଏଇ ଝିଲିକୁ, ମାନେ ଏଇ ନିକିତାକୁ ଆଗରୁ ଦେଖିଥିଲେ? ଛୁଆବେଳେ ଦେଖିନାହାନ୍ତି? ଦେଖିଛନ୍ତି? କୋଉଠି ଦେଖିଛନ୍ତି? ଆରେ, ସମୟ ହାତରେ ଡୋରି ଫିଲ୍ମ ଦେଖିନାହାନ୍ତି? ନେଇ ଯାରେ ମେଘ ମତେ ଦେଖିନାହାନ୍ତି? ନେଇ ଯାରେ ମେଘ ମତେ କିଏ କିଏ ଦେଖିଛନ୍ତି, ମତେ ଟିକେ ହାତ ଟେକିଲେ ମୁଁ ଦେଖିବି। ସେଇଠି ଆପଣ ଝିଲିକୁ ଦେଖିଛନ୍ତି? ଏ ଝିଲି ତ ଏତେ ବଡ଼ ହେଇନଥିଲା ସେତେବେଳେ, ସେତେବେଳେ ଚୁଇଁଟେ ଥିଲା। ଠିକ ଅଛି, ମୁଁ ତାହେଲେ ନେଇ ଯାରେ ମେଘ ମତେର ଗୋଟେ ଡାଇଲଗ କହିବି, ତାପରେ ଆପଣମାନଙ୍କୁ ମନେ ପଡ଼ିବ ଆପଣମାନେ ମୋତେ ଦେଖିଛନ୍ତି କି ନାହିଁ। ମନେ ପଡ଼ିବ ତ? ଠିକ ଅଛି, ତାହେଲେ ମୁଁ କହୁଛି। ରାଜୁ, ଠାକୁରଙ୍କ ମୂର୍ତ୍ତି, ତୁ କାହିଁ ରାଧାଙ୍କଠୁ କୃଷ୍ଣଙ୍କୁ ଅଲଗା କରିଦେଲୁ? ଜାଣିଛୁ, ଏଇଟା ପାପ। ମୋ ଦେହ ତ ଏବେ ଭଲ ହେଇଗଲାଣି। ତୁ ଯା, କୃଷ୍ଣଙ୍କୁ ରାଧାଙ୍କ ପାଖରେ ରଖିଦେଇ ଆ। ଏବେ ମନେ ପଇଲା? ଯଦି ମନେ ନ ପଡୁଛି, ତାହେଲେ ଝିଲି ଷ୍ଟୁପିଡ କାମ କରିବନି। ଆପଣମାନଙ୍କୁ ନେଇ ଯାରେ ମେଘ ମତେ ଗୀତରେ ଡାନ୍ସ କରିକି ଦେଖେଇଲେ ଆପଣଙ୍କୁ ମନେ ପଡ଼ିବ।